ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଭେଜ୍ ବିରିୟାନୀର ରେସିପି ସେୟାର କରିବି। ବିରିୟାନୀ ବନାଇବା ପାଇଁ ତ ସେମିତିକା ବହୁତ ଟାଇମ୍ ଲାଗେ, କିନ୍ତୁ କମ୍ ଟାଇମ୍ରେ ପ୍ରେସର କୁକର୍ରେ ଆପଣ କେମିତିକା ଟେଷ୍ଟି ବିରିୟାନୀ ବନେଇ ପାରିବେ ତା ରେସିପି ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ରେସିପି ଭଲ ଲାଗିବ ତେବେ ଆପଣ ରେସିପିକୁ ଲାଇକ୍ କରିନେବେ ଆଉ ଆକୁ ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇଠି ମୁଁ 2.5 କପ୍ ହେବ ବାସୁମତୀ ରାଇସ୍କୁ ଭଲରେ ଧୋଇକି ବତୁରିବା ପାଇଁ ଛାଡ଼ି ଦେଇଛି। ଆକୁ ଆମେ 20 ମିନିଟ୍ରୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରିବା ପାଇଁ ଛାଡ଼ିଦେବା। ନେକ୍ସଟ ଆମେ 1/4 କପ୍ ହେବ ଉଷୁମ କ୍ଷୀରରେ ଗୋଟେ ପିଞ୍ଚ ହେବ କେଶର ପକେଇକି ଆକୁ ମଧ୍ୟ 15 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କେଶର କଲର୍ ଛାଡ଼ିଦେବ। କେଶର ପକେଇଲେ ବିରିୟାନୀର ଫ୍ଲେଭର ଆଉ ଟେଷ୍ଟ ଦୁଇଟା ଯାକ ଭଲ ଆସିଥାଏ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ। ତା ଛଡ଼ା ମୁଁ ଆଉ କ'ଣ କ'ଣ ଜିନିଷ ଆଗରୁ ପ୍ରିପେୟାର କରିକି ରଖିଛି ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜର ବ୍ରାଉନ୍ ଓନିଅନ୍ ବନେଇ ଦେଇଛି ଛାଣିକି, ତା ସହିତ ପନିରକୁ ମଧ୍ୟ ମୁଁ ଛାଣି ଦେଇଛି। ପନିର ମୁଁ ଏଇଠି 200 ଗ୍ରାମ ହେବ ନେଇଛି। ତା ସହିତ କ'ଣ କ'ଣ ଗୋଟା ମସଲା ନେଇଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଗରୁ। 2ଟା ତେଜପତ୍ର, 4 ଖଣ୍ଡ ହେବ ଡାଲଚିନି, 5ରୁ 6ଟା ଗୁଜୁରାତି, 15-20ଟା ଗୋଲମରିଚ, 2ଟା ଅନାସୀ ଫୁଲ, ତା ସହିତ 8ରୁ 10ଟା ହେବ ଲବଙ୍ଗ ଆଉ 2 ଖଣ୍ଡ ହେବ ଜାଭିତ୍ରୀ। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଆମେ ଗ୍ୟାସରେ ଗୋଟେ ପ୍ରେସର କୁକର ବସାଇଦେବା ଆଉ ପ୍ରେସର କୁକରକୁ ଗରମ ହେବା ପାଇଁ ଛାଡ଼ିଦେବା। ପ୍ରେସର କୁକର ଗରମ ହେଇଗଲା ପରେ ଆମେ ଏଥିରେ 2ଟା ବଡ଼ ଚାମଚ ତେଲ ପକାଇଦେବା ଆଉ 2ଟା ଟି ସ୍ପୁନ୍ ଘିଅ ଆଡ଼୍ କରିଦେବା। ଆଉ ଘିଅ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ମୁଁ ଏଠି ଗୋଟେ ବଡ଼ ପ୍ରେସର କୁକର ନେଇଛି। ଏଇଟା ପାଖାପାଖି 5 ଲିଟର ବାଲା ପ୍ରେସର କୁକର ମୁଁ ଏଠି ୟୁଜ୍ କରୁଛି। ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ବିରିୟାନୀ ବନାଉଛି, କାହିଁକିନା ଘରକୁ ଗେଷ୍ଟ ଆସିଥିଲେ ସେମାନଙ୍କ ପାଇଁ। ଆଉ ଖାଇଲା ପରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ରେସିପିକୁ ମଧ୍ୟ ଡେଫିନେଟଲି ଟ୍ରାଏ କରନ୍ତୁ। ମୁଁ ଭାବୁଛି ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ନେକ୍ସଟ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟିକି ଆଡ଼୍ କରିଦେବା। ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପିଆଜର କଲର୍ ଏଠି ବ୍ରାଉନ୍ ହେଇଗଲାଣି। ନେକ୍ସଟ ଆମେ ଯାହା ବି ଗୋଟା ମସଲା ନେଇଥିଲେ ସେସବୁକୁ ଆଡ଼୍ କରିଦେବା। ତା ସହିତ 3ଟା କଞ୍ଚା ଲଙ୍କାକୁ ମୁଁ ଏମିତିକା ଫାଳ କରିକି ରଖିଛି, ଆକୁ ଆଡ଼୍ କରିନେଉଛି। ଜଷ୍ଟ ଆକୁ ଅଧା ମିନିଟ୍ ପାଇଁ ଫ୍ରାଏ କରିଦେବା, ଯେମିତିକା ଗୋଟା ମସଲାର ଫ୍ଲେଭର ଟିକେ ବାହାରିଯିବ। ତାପରେ ଆମେ ଏଥିରେ ଆଡ଼୍ କରିବା ପରିବା। ପରିବାରେ ମୁଁ ଏଠି ନେଇଛି ଫୁଲକୋବି, 2-3 ପାଖୁଡ଼ା ଫୁଲକୋବିକୁ ମୁଁ ଏଠି କାଟି ଦେଇଛି। ଗୋଟେ ବଡ଼ ସାଇଜ୍ର ଆଳୁ, 8ରୁ 10ଟା ବିନ୍ସ, ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ଗାଜର ମୁଁ ଏଠି ନେଇଛି, ଆକୁ ମଧ୍ୟ ଆଡ଼୍ କରିନେଉଛି। ଗୋଟା ମସଲା ସହିତ ପରିବାକୁ ଆମେ ଜଷ୍ଟ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିଦେବା। ନେକ୍ସଟ ଆମେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିକି ଅଦା ରସୁଣ ପେଷ୍ଟକୁ ପରିବା ସହିତ ଭଲରେ ମିକ୍ସ କରିକି ଆଉ 2 ମିନିଟ୍ ପାଇଁ ଫ୍ରାଏ କରିବା, ଯେମିତିକି ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଟିକେ ପଳେଇବ। ଟୋଟାଲ ପରିବାକୁ ଆମେ 4ରୁ 5 ମିନିଟ୍ ଫ୍ରାଏ କରିବା, ବେଶୀ ସମୟ ଫ୍ରାଏ କରିବାନି, କାହିଁକିନା ଯେହେତୁ ଆମେ ତାକୁ ପ୍ରେସର କୁକରରେ ବନଉଛେ, ଏବେ ଯଦି ଆମେ ବେଶୀ ସମୟ ଭାଜିଦେବା ତ ସିଟି ଦେଲେ ପୁରା ପରିବା ମିଳିଯିବ। ନେକ୍ସଟ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଆଡ଼୍ କରିଦେବା। ମୁଁ କ୍ୟାପ୍ସିକମ୍କୁ ପଛରେ ଏଇଥିପାଇଁ ଆଡ଼୍ କରୁଛି କି କ୍ୟାପ୍ସିକମ୍ ସିଝିବା ପାଇଁ ଯେହେତୁ କମ୍ ଟାଇମ୍ ଲାଗେ। ତାପରେ ଆମେ ଏଥିରେ 3/4 କପ୍ ହେବ ଦହି ଆଡ଼୍ କରିଦେବା। ଦହି ଆଡ଼୍ କଲେ କ'ଣ ହୁଏ ନା, ବିରିୟାନୀଟା ଶୁଖା ଶୁଖା ଲାଗେନି, ଦହି ବିରିୟାନୀକୁ ମଏଶ୍ଚର ଦିଏ। ଆକୁ ଜଷ୍ଟ ଗୋଟେ କ୍ୱିକ୍ ମିକ୍ସ କରିଦେବା। ଦହି ଆଡ଼୍ କରିବା ଟାଇମ୍ରେ ଆପଣ ଫ୍ଲେମ୍କୁ ଲୋ ରଖନ୍ତୁ, ନହେଲେ ଦହି ଫାଟିଯିବାର ବେଶୀ ଚାନ୍ସ ଥାଏ। ଏଠି ଭଲରେ ମିକ୍ସ ହେଇଗଲା। ନେକ୍ସଟ ଆମେ ଏଥିରେ ଶୁଖା ମସଲା ଆଡ଼୍ କରିଦେବା। ଶୁଖା ମସଲାରେ ମୁଁ ନେଇଛି 2 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, 1.5 ଟି ସ୍ପୁନ୍ ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ନିଜ ଚଏସ୍ ଅନୁସାରେ ଆଡ଼୍ କରିପାରିବେ, କମ୍ କିମ୍ବା ବେଶୀ।
ନେକ୍ସଟ ଏଥିରେ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିଦେବା। ମୁଁ ହୋମମେଡ଼୍ ଗରମ ମସଲା ୟୁଜ୍ କରୁଛି। ତା ସହିତ 2.5 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ଆଡ଼୍ କରିଦେବା। ଆପଣ କୌଣସି ବି ବ୍ରାଣ୍ଡର ବିରିୟାନୀ ମସଲା ୟୁଜ୍ କରିପାରିବେ। ତାପରେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇଦେବା ଆଉ କିଛି ପୁଦିନା ପତ୍ର ପକାଇଦେବା। ନେକ୍ସଟ ମୁଁ ଯେଉଁ ଛାଣିକି ରଖିଥିଲି ପନିର, ତାକୁ ଏଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ କଞ୍ଚା ପନିର ମଧ୍ୟ ପକାଇ ପାରିବେ, କିମ୍ବା ପନିର ଯଦି ଆପଣ ପକାଇବାକୁ ଚାହୁଁନାହାନ୍ତି ତେବେ ସ୍କିପ୍ ମଧ୍ୟ କରିପାରିବେ। ପନିରର ନିଜର କିଛି ସ୍ୱାଦ ନଥାଏ, ତାକୁ ଟେଷ୍ଟ ଦେବାକୁ ପଡ଼େ। ନେକ୍ସଟ ଆମେ ଏଥିରେ ବତୁରେଇକି ରଖିଥିବା ଚାଉଳକୁ ଆଡ଼୍ କରିଦେବା। ନେକ୍ସଟ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ 2.5 ଚାମଚ ହେବ ଲୁଣ ଏଥିରେ ଆଡ଼୍ କରିଛି। ଆଉ ମୁଁ ପଛରେ ଏଇଥିପାଇଁ ଲୁଣ ଏଥିରେ ଆଡ଼୍ କଲି ଯେ ଯଦି ଆମେ ଷ୍ଟାର୍ଟିଂରେ ଲୁଣ ଆଡ଼୍ କରିଦେବା, ପରିବାଟା ଜଲ୍ଦି ସିଝିଯିବ, ତ ତେଣୁ ମୁଁ ଲାଷ୍ଟରେ ଆଡ଼୍ କରୁଛି। ଏବେ ଆମେ ଆକୁ ଭଲରେ ମିକ୍ସ କରିଦେବା, କିନ୍ତୁ ଆପଣ ଧ୍ୟାନ ରଖିବେ ଟିକେ ହାଲକା ହାତରେ ମିକ୍ସ କରିବେ, ଯେହେତୁ ଚାଉଳଟା ବତୁରି ଯାଇଛି, ଭାଙ୍ଗିଯିବାର ବେଶୀ ଚାନ୍ସ ଥାଏ। ଏଇଟା ଭଲରେ ମିକ୍ସ ହେଇଗଲା। ନେକ୍ସଟ ଆମେ ଏଥିରେ ପାଣି ଆଡ଼୍ କରିଦେବା। 2.5 କପ୍ ଚାଉଳ ପାଇଁ ମୁଁ ଏଠି 4 କପ୍ ପାଣି ଆଡ଼୍ କରୁଛି। ନର୍ମାଲି ଚାଉଳର ଡବଲ ପାଣି ଆଡ଼୍ କରାଯାଏ, ତ ସେଇ ଅନୁସାରେ ଦେଖିଲେ 2.5 କପ୍ ଚାଉଳ ପାଇଁ 5 କପ୍ ପାଣି ଦରକାର। ଯେହେତୁ ଆମେ ଆକୁ ପ୍ରେସର କୁକରରେ ବନାଉଛେ, ତା ସହିତ ଆମେ ଅଧଘଣ୍ଟା ଚାଉଳକୁ ବତୁରେଇଛେ, ତେଣୁ ଟିକେ କମ୍ ପାଣି ଆଡ଼୍ କରିବା। ତେଣୁ ମୁଁ ଏଠି 2.5 କପ୍ ଚାଉଳ ପାଇଁ 4 କପ୍ ପାଣି ଆଡ଼୍ କରୁଛି। ତାପରେ ଆମେ ଆ ଉପରେ ମଧ୍ୟ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର ପକାଇଦେବା। ତା ସହିତ ଯେଉଁ ମୁଁ ଛାଣିକି ରଖିଥିଲି ପିଆଜ ବା ବ୍ରାଉନ୍ ଅନିଅନ୍ ଆମେ ପକାଇଦେବା। ଆଉ ଆପଣ ଏଇ ବ୍ରାଉନ୍ ଅନିଅନ୍କୁ ବିଲକୁଲ ବି ସ୍କିପ୍ କରିବେନି, ଏଇଟା ହିଁ ବହୁତ ଟେଷ୍ଟ ବଢ଼େଇ ଦିଏ ଏଇ ବିରିୟାନୀର। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ବ୍ରାଉନ୍ ଅନିଅନ୍ କେମିତି ବନାଯାଏ, ତାହେଲେ ଆପଣ ମୋ ଚିକେନ୍ ବିରିୟାନୀର ଭିଡ଼ିଓକୁ ଯାଇକି ମଧ୍ୟ ଦେଖିପାରିବେ। ନେକ୍ସଟ ଆମେ ଏଥିରେ ବତୁରେଇକି ରଖିଥିବା ସାଫ୍ରନ୍ ମିଲ୍କ ଆଡ଼୍ କରିଦେବା। ତାପରେ ଆର ଫ୍ଲେଭର ଭଲ ଆସିବା ପାଇଁ ହାଫ୍ ଟି ସ୍ପୁନ୍ ହେବ ଆମେ ଏଥିରେ ଘିଅ ଆଡ଼୍ କରିଦେବା। ଏବେ ଆମେ ଆର କଭର ବନ୍ଦ କରିଦେବା ଆଉ ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଯେତେବେଳେ ଗୋଟେ ହୁଇସିଲ୍ ଆସିଯିବ, ଆପଣ ଗ୍ୟାସ୍ ଅଫ୍ କରିଦିଅନ୍ତୁ ଆଉ ଅଟୋମେଟିକାଲି ଗ୍ୟାସ୍ ଗଲା ପରେ ଯାଇକି ଆମେ ଆକୁ ଖୋଲିବା। ତ ଏଇଠି ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ଗ୍ୟାସ୍ ଯିବା ପାଇଁ 10ରୁ 15 ମିନିଟ୍ ଲାଗିଗଲା। ଏଇଠି ପୁରା ଗ୍ୟାସ୍ ପଳେଇଲାଣି। ମୁଁ ଏବେ ଆପଣଙ୍କୁ ବାହାର କରିକି ଦେଖେଇ ଦେଉଛି ଏଇଟା କେମିତି ହେଇଛି। ମୁଁ ତ ଆପଣଙ୍କୁ ଦେଖେଇବା ପାଇଁ ଆକୁ ଏପଟ ସେପଟ କରିନେଉଛି। ଆକ୍ଚୁଆଲି ଆପଣ ଆକୁ 5 ମିନିଟ୍ ଫ୍ୟାନ୍ ତଳେ ରଖିଦିଅନ୍ତୁ। ଏଇଟା ଯେହେତୁ ଏବେ ବହୁତ ଗରମ ଅଛି, ତେଣୁ ଚାଉଳ ସବୁ ସଫ୍ଟ ଅଛି। ଏବେ ବେଶୀ ଏପଟ ସେପଟ କଲେ ମଧ୍ୟ ଭାଙ୍ଗିଯିବ। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ରାଇସ୍ ଗୋଟି ଗୋଟି ହେଇଯିବ, ତାପରେ ଆପଣ ସର୍ଭ କରନ୍ତୁ। ଏଇଟା ଟିକେ ଥଣ୍ଡା ହେଲା ପରେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖେଇ ଦେଉଛି। ଏଠି ଆମର ଭେଜ ବିରିୟାନୀ ବନିକି ରେଡ଼ି ହେଇଯାଇଛି। ଆପଣ ଏ ରେସିପିକୁ ଡେଫିନେଟଲି ଥରଟେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ଯଦି ଟ୍ରାଏ କରୁଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଆଉ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.